ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଚୁମକି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଦେଶୀ ବିଦେଶୀ ଖାନା। ଆମେ ପ୍ରସ୍ତୁତ କରିବା ରାକ୍ଷୀ ପାଇଁ ଏକ ମିଠା। ଲକଡାଉନରେ କୌଣସି ପ୍ରକାର ମିଠା ବାହାରୁ ମିଳୁନଥିବାରୁ ଅତି ସହଜରେ ଓ ବହୁ ଶୀଘ୍ର ବନେଇ ନେବା ଆମେ ଆଜି ଜିଲାପି।
ଭିଡ଼ିଓ କଲ୍ ନହେଲେ ଫାଷ୍ଟ କେମିତି ରଖୁ?
ଦେଖନ୍ତୁ, ମୁଁ ଏଠାରେ ବନେଇଛି ଜିଲାପି ମୋ ପିଲାମାନଙ୍କ ପାଇଁ ରାକ୍ଷୀ ସ୍ପେଶାଲ।
ଭାଙ୍ଗି
ଆପଣମାନେ ବି ଶିଖନ୍ତୁ ଓ ବନାନ୍ତୁ ଏହି ଜିଲାପିଟି।
ସେ ଭାଙ୍ଗିନଥିଲ ମା। ପକା।
ବହୁତ ଅଳ୍ପ ସମୟରେ ବନିଯାଇଥାଏ। କେବଳ କେତୋଟି ଜିନିଷ ପ୍ରତି ସାବଧାନ ଦେଲେ ଜିଲାପି ବଢ଼ିଆ ବନିଥାଏ। ଏଠାରେ ମୁଁ ନେଇଛି 1 କପ୍ ମଇଦା। ସେଥିରେ ମୁଁ ଦେଇଦେଇଛି 2 ଚାମଚ ଲେମ୍ବୁର ରସ ଓ ଆମେ ସେଥିରେ ଦେଇଦେବା କିଛି ଫୁଡ଼୍ କଲର୍, ଅରେଞ୍ଜ କଲର୍ର ଫୁଡ଼୍ କଲର୍। ଆପଣମାନେ ଚାହିଁଲେ ୟେଲୋ କଲର୍ ଫୁଡ଼୍ କଲର୍ ମଧ୍ୟ ଦେଇପାରିବେ। ଫୁଡ଼୍ କଲର୍ ଦେବା ଜରୁରୀ ନାହିଁ, କିନ୍ତୁ ଫୁଡ଼୍ କଲର୍ ଦେଲେ ଜିଲେବି ଟିକେ ଭଲ ଦେଖାଯିବା। ଏବେ ଆମେ ଏଥିରେ ଅଳ୍ପ ଅଳ୍ପ ପାଣି ଦେଇ ଭଲ ଭାବରେ ଫେଣ୍ଟି ନେବା। ମଇଦାକୁ ଯେତେ ଭଲ ଭାବରେ ଫେଣ୍ଟିବା, ଜିଲେବିଟି ଆମର ସେତେ କ୍ରିସ୍ପି ବନିବ। ସେଥିପାଇଁ 5 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ ମଇଦାକୁ ଫେଣ୍ଟି ନେବେ। ଏକ ମିଡ଼ିୟମ୍ ବହଳାର ଡୋ ଆମେ ବନେଇବା, ଯାହାଦ୍ୱାରା ଜିଲାପିଟି ଆମର ଫୁଲା ଫୁଲା ହେବ। ଦେଖନ୍ତୁ, ମୁଁ ଲଗାତାର ଘାଣ୍ଟି ଚାଲିଛି। ପୁରା 5 ମିନିଟ୍ ପର୍ଯ୍ୟନ୍ତ ଏହାକୁ ଭଲ ଭାବରେ ଫେଣ୍ଟିବା। ତାପରେ ଆମେ ଏହି ବେଟରକୁ 10 ମିନିଟ୍ ପାଇଁ ରେଷ୍ଟରେ ରଖିଦେବା। ଦେଖନ୍ତୁ, ଏତିକି ପତଳା କରିବେ। ଏବେ ଆମେ ଏକ କରେଇ ନେବା, ସେଇଥିରେ ଆମେ ଜିଲାପି ପାଇଁ ଶିରା ପ୍ରସ୍ତୁତ କରିବା। ଏଠାରେ ମୁଁ ନେଇଯାଇଛି 1 କପ୍ ଚିନି ଓ ସେଥିରେ ଦେଇଦେଇଛି ଅଧ କପ୍ ପାଣି। ଯେତିକି ଚିନି ନେବେ ତାର ଅଧା ପାଣି ଦେବେ। ମାପଟି ହେଉଛି ଏହା, 1 କପ୍ ଚିନିରେ ଅଧ କପ୍ ପାଣି। ଏଥିରେ ଏବେ ପାଣି ଦେଇ ଆମେ ଏହାକୁ ଭଲ ଭାବରେ ମିଶାଇ ନେବା। ହାଇ ଫ୍ଲେମ୍ରେ ଚିନିକୁ ମିଶାଇ ନେବା। ଚିନି ଭଲ ଭାବରେ ମିଶିଗଲେ ଆମେ ଫ୍ଲେମ୍କୁ ସ୍ଲୋ କରିଦେବା। ଦେଖନ୍ତୁ, ଚିନି ମୋର ଭଲ ଭାବରେ ମିଶିଗଲା। ଏବେ ମୁଁ ଜାଳକୁ ସିମ୍ କରିନେଉଛି। ସିମ୍ ଜାଳରେ ଆମେ ସେଥିରେ ଦେଇଦେବା 1 ଚାମଚ ଲେମ୍ବୁ ରସ, ଯାହାଦ୍ୱାରା ଚିନି ଶିରା ହେଲା ପରେ ବସିଯିବ ନାହିଁ। ବେଳେବେଳେ ଚିନି ଶିରା ପ୍ରସ୍ତୁତ କରି ରଖିଦେଲେ ତାହା ଚିକା ଚିକା ହୋଇଯାଇଥାଏ, ଜମି ଯାଇଥାଏ, କିନ୍ତୁ ଲେମ୍ବୁ ରସ ଦେଇଦେଲେ ତାହା ଜମା ବି ବସିବ ନାହିଁ, ଏମିତି ପାଣି ପାଣି ହୋଇ ରହିବ। ଲେମ୍ବୁ ରସ ପକାଇଲା ପରେ ଆମେ ଶିରାକୁ ମାତ୍ର 2 ମିନିଟ୍ ପାଇଁ ହିଁ ଫୁଟାଇବା। 10 ମିନିଟ୍ ଭିତରେ ପ୍ରସ୍ତୁତ ହୋଇଯାଇଥାଏ ଆମର ଚିନି ଶିରା। ଦେଖନ୍ତୁ, ବନିଗଲା ଆମର ଚିନି ଶିରା। ହାତକୁ ଟିକିଏ ଅଠା ଅଠା ଲାଗିଲେ ପ୍ରସ୍ତୁତ ହେଇଯିବ ଆମର ଚିନି ଶିରା। ଏହାକୁ ଆମେ ବେଶୀ ଗାଢ଼ା କରିବା ନାହିଁ। ବେଶୀ ଗାଢ଼ା କଲେ ଜିଲାପି ଶିରା ପିଇପାରିବ ନାହିଁ। ଏବେ ଆମେ ବେଟର ନେବା। ଏମିତି ଏକ ତେଲ ପ୍ୟାକେଟ୍ ମୁଁ ନେଇଛି, ଆପଣମାନେ ଚାହିଁଲେ କ୍ଷୀର ପ୍ୟାକେଟ୍ ମଧ୍ୟ ନେଇପାରିବେ। ସେଥିରେ ଆମେ ପକାଇଦେବା ଗୋଟେ ପିଞ୍ଚ ଖାଇବା ସୋଡ଼ା, ବହୁତ କମ୍, ଗୋଟେ ପିଞ୍ଚ ଖାଇବା ସୋଡ଼ା। ଯଦି ବେଶୀ ଖାଇବା ସୋଡ଼ା ଦେଇଦେବେ ତାହେଲେ ଜିଲାପି ଆମର ତେଲରେ ପକାଇଲେ ଫାଟି ଫାଟି ଯିବ। ଖାଇବା ସୋଡ଼ା ପକାଇ ଏହାକୁ ଆମେ ଭଲ ଭାବରେ ଫେଣ୍ଟି ନେବା। ତାପରେ ସବୁ ମିଶ୍ରଣକୁ ଏହି ତେଲ ଜରି ଭିତରେ ପକାଇ ନେବା। ସସ୍ ବୋତଲ ନେଲେ ଚଳିବ, ଏମିତି ତେଲ ଜରି ନେଲେ ଚଳିବ, କ୍ଷୀର ପ୍ୟାକେଟ୍ ନେଲେ ବି ଚଳିବ।
ଧୀରେ ଧୀରେ କରି ସବୁକୁ ପକାଇ ନେବା। ଏବେ ମୁଁ ଗୋଟେ ପ୍ୟାନ୍ ନେଇଛି। ଏହିପରି ଏକ ଫ୍ଲାଟ୍ ପ୍ୟାନ୍ ନେବେ ଓ ଅଳ୍ପ ତେଲ ଦେବେ, ଯେମିତି ଜିଲାପି ବୁଡ଼ିବ। ବହୁତ ତେଲ ଦେଇଦେଲେ ଆମେ ଜିଲାପିର ସେପ୍ ଦେଇପାରିବା ନାହିଁ, ସେଥିପାଇଁ କମ୍ ତେଲ ଦେବା ଓ ମିଡ଼ିୟମ୍ ଫ୍ଲେମ୍ରେ ତେଲକୁ ଗରମ କରିବା। ଦେଖନ୍ତୁ, ମୁଁ ଏବେ କଣା କରି ନେଇ ପକାଇ ନେଉଛି ଜିଲାପି। ଥରେ ଦୁଇଥର ପକାଇ ନେଲେ ଆପଣଙ୍କ ହାତରେ ବି ଏମିତି ସାଇଜରେ ଜିଲାପି ପଡ଼ିପାରିବ। ପ୍ରାକ୍ଟିସ୍ ଦରକାର। ଦେଖନ୍ତୁ, ମୁଁ ଏଥିରେ ପକାଇ ନେଲି 4-5ଟି ଜିଲାପି। ଟିକେ ସମୟ ତାକୁ ଭାଜି ହେବାକୁ ଦେବା, ତାପରେ ଆମେ ତାହାକୁ ଧୀରେ ଧୀରେ ଓଲଟାଇ ନେବା। ମୋ ପାଖରେ ଏମିତି ଏକ ଚିମଟା ଅଛି, ମୁଁ ଓଲଟାଉଛି। ଆପଣଙ୍କ ପାଖରେ ଯଦି ନଥିବ, ଆପଣ ଚାମଚରେ ବି ଓଲଟାଇ ପାରିବେ। ବହୁତ କମ୍ ସମୟରେ ଭାଜି ହୋଇଯାଇଥାଏ ଆମର ଜିଲାପି। ମିଡ଼ିୟମ୍ ଫ୍ଲେମ୍ରେ ହିଁ ବନେଇବେ। ଜାଳ ଯଦି କମ୍ ହେଇଯିବ, ଜିଲାପି ଚେପା ଚେପା ହେଇଯିବ। ଅଧିକ ଜାଳ ହେଲେ ଜିଲାପି ପୋଡ଼ିଯିବ। ତେଣୁ କମ୍ ଜାଳରେ ହିଁ, ମିଡ଼ିୟମ୍ ଜାଳରେ ହିଁ ଆମେ ବନେଇବା ଜିଲାପି। ଦେଖନ୍ତୁ, ମୋର ଜିଲାପି ବନିଗଲା। ସାଙ୍ଗେ ସାଙ୍ଗେ ଆମେ ଏଇ ଗରମ ଜିଲାପିକି ଆମର ଥିବା ଗରମ ଶିରାରେ ହିଁ ପକାଇବା। ଶିରାକୁ ଥଣ୍ଡା କରିବେ ନାହିଁ। ଯଦି ଆପଣଙ୍କ ଶିରା ଥଣ୍ଡା ହୋଇଯାଇଥିବ, ତାହେଲେ ତାହାକୁ ଆମେ ଗ୍ୟାସରେ ବସାଇ ଆଉ ଟିକେ ଗରମ କରିନେବା। ଶିରା ଗରମ ଥିବ, ଗରମ ଗରମ ଜଲେବି ପକାଇଲେ ହିଁ ଭଲ ଭାବରେ ଜଲେବି ଶିରା ପିଇପାରିବ। ତେଲର ଜାଳ ସବୁବେଳେ ମିଡ଼ିୟମ୍ ଫ୍ଲେମ୍ରେ ହିଁ ରଖିବେ। ଏବେ ଆମେ ଜଲେବିକୁ ଭଲ ଭାବରେ ଶିରା ଭିତରେ ଡୁବେଇ ଦେବା। ଦେଖନ୍ତୁ, ଏହିପରି ଭାବରେ ଗୋଟି ଗୋଟି କରି ଖେଳାଇ ଦେଇ ଆମେ ଜିଲାପିକି ବୁଡ଼ାଇ ନେବା। ମୁଁ ଆଉ ଥରେ ଜଲେବି ପକାଇ ଦେଖାଇ ଦେଉଛି। ପୁରା ରାଉଣ୍ଡ ରାଉଣ୍ଡ କରିବେ। ଲାଷ୍ଟ ଥରଟା ମଝିରେ ଆଣି ହିଁ ଛାଡ଼ିବେ, ଯାହାଦ୍ୱାରା ଜେଲାପି ଆମର ଖୋଲିବ ନାହିଁ, ପୁରା ଗୋଲ ଗୋଲ ବନିବ। ମଝିରେ ଆଣିକି ବନ୍ଦ କରିଦେବେ ତା'ର ବୁଲେଇବାଟା। ବହୁତ ଆସାନ। କେବଳ ଚିନି ଶିରା ହିଁ ଜଗିଦେବେ। ଚିନି ଶିରାଟା ଠିକ୍ରେ ବନେଇବେ। ଅଠା ଅଠା ଚିପକୁ ଚିପକୁ ହାତରେ ରଖିଲେ ବନ୍ଦ କରିଦେବେ। 10 ମିନିଟ୍ରୁ କମ୍ ସମୟ ଭିତରେ ବନିଯାଇଥାଏ ଚିନି ଶିରା। ଏବେ ଏହାକୁ ଆମେ ଜିଲାପିକି ଓଲଟାଇ ନେବା। ସେଇ ଜିଲାପି ହେଲା ଭିତରେ ଏଇ ଜିଲାପି ଗୁଡ଼ାକ ଆମର ଶିରା ପିଇ ଯାଇଥିବ। ଏହାକୁ ଆମେ ଗୋଟେ ପ୍ଲେଟ୍ରେ ବାହାର କରି ନେଇ ଆର ଜିଲାପିକି ପକାଇବା। ବହୁତ ସମୟ ଜିଲାପିକୁ ଶିରାରେ ପକାଇବା ଆବଶ୍ୟକ ନାହିଁ। 2 ମିନିଟ୍ ଭିତରେ ଆରାମସେ ଶିରା ପିଇ ନେବ ଜିଲାପି। ଦେଖନ୍ତୁ, ଏବେ ଆମର ଆଉ ଥରେ ମଧ୍ୟ ଜିଲାପି ବନିଗଲା। ଗୋଟେ ଦୁଇଥର ଲେଉଟେଇ ଦେଲେ ବନିଯିବ ଜିଲାପି। ଏବେ ସେଇ ସବୁ ଜିଲାପିକୁ ଗୋଟେ ପ୍ଲେଟ୍ରେ ବାହାର କରିନେବା ଓ ଏବେ ଛାଣିଥିବା ଜିଲାପିକୁ ଶିରାରେ ପକାଇ ନେବା। ଦେଖନ୍ତୁ, ଏହିଭଳି ଭାବରେ ଆଣି ଆମେ ଶିରାରେ ପକାଇ 1 ମିନିଟ୍ରୁ 2 ମିନିଟ୍ ଶିରା ଭିତରେ ରଖିଲେ ଜିଲାପି ଶିରା ପିଇ ଯାଇଥାଏ। ବହୁତ କମ୍ ସମୟରେ ବନିଯାଇଥାଏ। ମାତ୍ର 10 ମିନିଟ୍ 15 ମିନିଟ୍ ସମୟରେ ଜିଲାପି ପ୍ରସ୍ତୁତ ହୋଇଯାଇଥାଏ। ମଇଦା ଫେଣ୍ଟିଲା ବେଳେ ଘୋଳକୁ ବହୁତ ପତଳା କରିବେ ନାହିଁ। ଦେଖନ୍ତୁ, ବନିଗଲା ଆମର ଜିଲାପି, କ୍ରିସ୍ପି କ୍ରିସ୍ପି କ୍ରଞ୍ଚି ଜିଲାପି। ଭଲ ଲାଗିଲେ ଲାଇକ୍ କରନ୍ତୁ। Thank you, bye.